Hi everyone, welcome and welcome back to my YouTube channel RS ଷ୍ଟଡିକୁ। ଆଜିର ଭିଡ଼ିଓରେ ଆମେ ଜୀବନପଥର ପଞ୍ଚଦଶ ଛାନ୍ଦ ପିଲାଙ୍କ ଶିକ୍ଷା ଆଲୋଚନା କରିବା। ପୂର୍ବ ଭିଡ଼ିଓ ମାନଙ୍କରେ +3 PG, UGC NET and other ଏକ୍ଜାମିନେସନ୍ର ବହୁତ ଗୁଡ଼ିଏ ସିଲାବସ୍ କଭର୍ କରିଛେ। ଯେଉଁମାନେ ଭିଡ଼ିଓ ଦେଖିନାହାନ୍ତି, ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଦେଖିପାରିବେ। ଚାଲନ୍ତୁ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଆପଣମାନଙ୍କୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟିଏ ଅନୁରୋଧ କି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ଏପରି ଇମ୍ପୋର୍ଟାଣ୍ଟ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରିବ। ପିଲାଙ୍କ ଶିକ୍ଷା। ବୁଲୁକୁ ସେତେବେଳକୁ 5 ବର୍ଷ ହୋଇଗଲାଣି। ବୟସ ତୁଳନାରେ ପଢ଼ାପଢ଼ି ଜ୍ଞାନ କିଛି କମି ନଥାଏ। ମୋର ଇଚ୍ଛା ଥିଲା ଘରେ ଟିକିଏ ଆଗ ପଢ଼ିଯିବ, ତାପରେ ମାଷ୍ଟର ପାଖରେ ପଢ଼ିବ। ମା ମଧ୍ୟ ଚିନ୍ତିତ ବୁଲୁ ପାଇଁ ମାଷ୍ଟର ରଖା ନଯିବାରୁ। ସେ କିନ୍ତୁ ନିଜେ ମାଷ୍ଟର ଠିକ୍ କରିଦେବାକୁ ସାହସ କରୁନଥାଏ। ମୁଁ ବାହାରକୁ ବାହାରିଲି ନାହିଁ, ତେଣୁ ଆମ ପିଲାଙ୍କୁ ପଢ଼ାଇବା ଭଳି ମାଷ୍ଟର ଠିକ୍ କରିବା ମୋ ପକ୍ଷରେ ସମ୍ଭବ ହେଲା ନାହିଁ। ପିଲା ସ୍କୁଲରେ ପଢ଼ିଲେ ନାହିଁ ବୋଲି ମୋର ଚିନ୍ତାର ସୀମା ନଥାଏ। ହାତରେ ଟଙ୍କା ପଇସା କାହିଁ ଯେ ଭଲ ମାଷ୍ଟର ରଖିବି? ବୟସ ହୋଇଗଲେ ମୁଁ କ'ଣ ଆଉ ପଢ଼ି ପାରିବ? ଶେଷରେ ଚନ୍ଦ୍ରଶେଖର ମିଶ୍ରଙ୍କୁ ଗୋପବାବୁ ରଖାଇଲେ। ଚନ୍ଦ୍ରଶେଖର ମିଶ୍ର ତାଙ୍କୁ ଧାରାରେ ପଢ଼ାଇଲେ। ସେ ଏକାଦଶ ଶ୍ରେଣୀ ପାଠ ପଢ଼ୁଥାଏ। ସେତେବେଳେ କଥା ଉଠିଲା ଯେ ବୁଲୁ ମାଟ୍ରିକୁଲେସନ୍ ପରୀକ୍ଷା ଦେଉ। ଷୋଡ଼ଶ ଛାନ୍ଦ ଜୀବନଯାତ୍ରା, ସଂସ୍କାର ଓ ରାମଦାସ ଜୀବନୀ। ସୂତାକଟି ଓ ଖଦି ବିଷୟରେ ବକ୍ତୃତା ଚାରିଆଡ଼େ ଖୁବ୍ ହେଉଥାଏ, ମାତ୍ର ଖଦଡ଼ ଲୁଗା ଦେଖା ନାହିଁ। ସୂତାକଟା ବିଷୟରେ କାହାରି ଧାରଣା ନାହିଁ। ପୁରୀ ଜିଲ୍ଲା ନୟାଗଡ଼ ଲୋକେ କପା କରୁଥିଲେ। ମୁଁ 1921 ମେ ମାସ ଜୁନ୍ ମାସ ଖଦଡ଼ ଲୁଗା ପିନ୍ଧିଲି। ସେତେବେଳେ ବସ୍ ବା ଟ୍ୟାକ୍ସି କଟକରେ ଚାଲୁନଥାଏ। ରାମଦାସ ବାବାଜୀ କଟକ ଘରକୁ ଆସିଲେ। ରଙ୍ଗ କଳା ଗେଡ଼ା, ମୋଟାମୋଟି ମୁଣ୍ଡବାଳ କୁଞ୍ଚୁକୁଞ୍ଚିଆ ହୋଇ ଝାମ୍ପୁରା ହୋଇଥାଏ, ଦାଢ଼ି ଥାଏ। ଅଳକା ଆଶ୍ରମରେ ସୂତାକଟା ଚାଲିଲା, ଲୁଗାବୁଣା ମଧ୍ୟ ଚାଲିଲା। ବୁଲୁ 3 ବର୍ଷ ବୟସରେ ବେମାର ପଡ଼ି ବହୁତ କଷ୍ଟ ଭୋଗିଲା। ସେତେବେଳେ କଟକରେ ବଡ଼ ଡାକ୍ତର ଥିଲେ ଶ୍ରୀ ଜୟନ୍ତ ରାଓ। ଆପଣମାନେ ସ୍କ୍ରିନସଟ୍ ନେଇ କିମ୍ବା ଭିଡ଼ିଓକୁ ଷ୍ଟପ୍ କରିକି ଏଗୁଡ଼ିକ ପଢ଼ି ନେବେ। ସବୁଗୁଡ଼ିକ ପଢ଼ିଲେ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ, ସେଥିପାଇଁ ମୁଁ ଯେତିକି ଆବଶ୍ୟକ ସେତିକି ପଢ଼ୁଛି। ଅଳକା ଆଶ୍ରମ ପାଖକୁ ଭାଗୁବାବୁଙ୍କ ଗାଁ ଚାଟୁଆ ଖୁବ୍ ପାଖ। ସେହିପରି ଅଳକା ଆଶ୍ରମ ଛାତ୍ରମାନେ ଯେ ବେମାର ହୁଅନ୍ତି, ଶ୍ରେଷ୍ଠ ଡାକ୍ତର ଓ ହୋମିଓପାଥି ଚିକିତ୍ସାରେ ସେ ଭଲ ନ ହୁଅନ୍ତି, ସେମାନଙ୍କୁ କଟକ ପଠାଯାଏ। ସେତେବେଳେ ମ୍ୟାଲେରିଆ ଜ୍ୱର ପ୍ରବଳ ହେଉଥାଏ। ମୋର ଅନୁପସ୍ଥିତି ଯେ ମା ଘର କାମରେ ଅନୁଭବ ନ କରିବେ। ମୋର ସେ ଶିକ୍ଷା ଅଳକା ଆଶ୍ରମ ପିଲାଙ୍କ କାମରେ ଖୁବ୍ ଆସିଲା। ଭିଡ଼ିଓ ଏଇଠି ରଖିବା। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେ ନାହିଁ। ପୁଣି ଥରେ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।